ବିଶ୍ୱକବି ମହାକୁମ୍ଭର ଚତୁର୍ଥ ଦିନ ଆଜି ଶ୍ରୀକ୍ଷେତ୍ର ପୁରୀରେ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ। ଦେଖିବା ଏ ସମ୍ପର୍କିତ ଖବର। ବିଶ୍ୱକବି ମହାକୁମ୍ଭର ଚତୁର୍ଥ ଦିନ ଆଜି ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ। ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା କବିମାନେ ଆଧ୍ୟାତ୍ମିକ କବିତା ପାଠ କରିବେ। କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ଏଚ୍ ଏନ୍ ଦୀକ୍ଷିତ ଯୋଗଦେବେ। ସେପରି ହାଇଦ୍ରାବାଦ ସ୍ଥିତ ଇଂରାଜୀ ଏବଂ ବିଦେଶୀ ଭାଷା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦିଲୀପ ନାୟକ ବକ୍ତବ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରହିଛି ବିଶ୍ୱକବି ମହାକୁମ୍ଭର ଉଦ୍ଯାପନୀ ସମାରୋହ କିଟ୍ ପରିସରରେ ହେବ ଏବଂ ଏହି ଦିନ ମଧ୍ୟ ପ୍ରତିଫଳନ ହେବ କବିତା ପାଠୋତ୍ସବ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଓ ଗୋପାଳନ ତଥା ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉଦ୍ଯାପନୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମହାକୁମ୍ଭର ଆଜି ଚତୁର୍ଥ ଦିନ ଯେହେତୁ ଆଜି ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ। ଯେହେତୁ 82ଟି ଦେଶରୁ ହଜାରେ କବି ଏହି ମହୋତ୍ସବରେ ଭାଗ ନେଇଛନ୍ତି ମଧ୍ୟ ବିଶ୍ୱକବି ମହାକୁମ୍ଭରେ ମଧ୍ୟ। ତେବେ ଆଜିର ସ୍ୱତନ୍ତ୍ରତା ହେଉଛି ଶ୍ରୀକ୍ଷେତ୍ର ପୁରୀରେ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ କରାଯିବ ଏବଂ ଗତକାଲି ମଧ୍ୟ କୋଣାର୍କରେ ଏଭଳି ଗୋଟିଏ ଅପୂର୍ବ ସୁଯୋଗ ମିଳିଥିଲା ଏବଂ ସମସ୍ତେ ମଧ୍ୟ ବିଭୋର ହୋଇଥିଲେ, ମଜି ଯାଇଥିଲେ ମଧ୍ୟ ଏ ପାଠ ଉତ୍ସବରେ। ଏବଂ ଆଜି ସେହିପରି ଶ୍ରୀକ୍ଷେତ୍ର ପୁରୀରେ ରହିଛି କାର୍ଯ୍ୟକ୍ରମ କବିତା ପାଠ ଉତ୍ସବର। ବର୍ତ୍ତମାନ ଯେହେତୁ ଯେଉଁ ହଜାରେ ଅତିଥି ଅଛନ୍ତି ସେମାନେ ମଧ୍ୟ ଆଧ୍ୟାତ୍ମିକ କବିତା ପାଠ ଉତ୍ସବର ମଧ୍ୟ ସେହି ସୁଯୋଗ ମଧ୍ୟ ହାତଛଡ଼ା କରିବାକୁ ମଧ୍ୟ କେହି ଚାହୁଁନାହାନ୍ତି ଏବଂ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି ଯେ ସାହିତ୍ୟ ମାଧ୍ୟମରେ କରୁଣା ଏବଂ ସମାଜକୁ କିଭଳି ଭାବେ ଏହା ଉଦ୍ଧାର କରିପାରିବ ସେ ସମ୍ପର୍କରେ ମଧ୍ୟ ଏଠି କର୍ମଶାଳା ମଧ୍ୟ ଆୟୋଜିତ ହୋଇଛି ଏବଂ ଏହା ଅନ୍ୟପଟେ କୋଣାର୍କ ଏବଂ ଆଜି ଶ୍ରୀକ୍ଷେତ୍ରକୁ ବଛାଯାଇଛି ଏହି କବିତା ପାଠ ଉତ୍ସବ ପାଇଁ। ତେବେ ଆଜି କବିତା ମହାକୁମ୍ଭର ଚତୁର୍ଥ ଦିନ ଯେହେତୁ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା, ଚିତ୍ର ମଧ୍ୟ ଦେଖିବା। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଲେଣି। ହେମନ୍ତ, ଆପଣ ଦେଖୁଛନ୍ତି ଆଜି ଶ୍ରୀକ୍ଷେତ୍ରକୁ ବଛାଯାଇଛି ଆଧ୍ୟାତ୍ମିକତାର ପରିବେଶରେ ଆଧ୍ୟାତ୍ମିକତାର କବିତା ପାଠ ଉତ୍ସବ ଆଜି ଏବଂ କିଭଳି ଭାବେ ଆୟୋଜନ ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ ଯୋଉଠି ଶ୍ରୀକ୍ଷେତ୍ର ପୁରୀରେ, ବର୍ତ୍ତମାନ ଫୋକସ୍ ପୁରୀରେ ରହିଛି। ମୋ ସହିତ ଅଛନ୍ତି ମୋର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯେଉଁଭଳି ଭାବରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ପାରମ୍ପରିକ ଓଡ଼ିଆ ତିଥିରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ସେମାନଙ୍କୁ ଫୁଲ ଦେଇ ଚନ୍ଦନ ଦେଇ କରାଯାଉଛି। ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା ରହିଛି, ଓଡ଼ିଆ ପରମ୍ପରା ରହିଛି, ସେଇ ପରମ୍ପରାରେ ଗୋଟେ ପରେ ଗୋଟେ ଅତିଥିଙ୍କୁ ଏଠାକୁ ନିଆଯାଉଛି। ଆଉ ରାଧେଶ୍ୟାମ, ଲଗାତାର ଭାବରେ ଆମେ ଏଇ ମହାକଭରେଜରେ ଯୋଡ଼ି ହୋଇଛନ୍ତି ମୋ ସହିତ ମୃଣାଳ କାନ୍ତି ନନ୍ଦ, ଆଉ ମୋ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରଦ୍ୟୁମ୍ନ ସାଠୁଆ, ପୁରୀ ବ୍ୟୁରୋ ଚିଫ୍, ସେଭଳି ଭାବରେ ଶୈଳେନ୍ଦ୍ର ମଧ୍ୟ ରହିଛନ୍ତି ମୋ ସହିତ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେଉଁ ଦୃଶ୍ୟ, ସିଧାସଳଖ ଭାବରେ ଅତିଥିମାନେ ଆସୁଛନ୍ତି, ମରିସ୍ ୟଙ୍ଗ ଆସୁଛନ୍ତି, ଯେଉଁଭଳି ଭାବରେ ଡବ୍ଲ୍ୟୁସିପିର ସଭାପତି ତାଙ୍କର ଭିଜୁଆଲ ସିଧାସଳଖ ଭାବେ ଦେଖୁଛନ୍ତି, ମରିସ୍ ୟଙ୍ଗ ଆସୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। Hi Young, how are you? How is the
Thank you very much. We are very much appreciate this place.
Welcome to Puri. There's the spiritual poetry over here.
And my blessing to people of Puri.
ଯେଉଁଭଳି ଭାବରେ ମରିସ୍ ୟଙ୍ଗ କହୁଥିଲେ, ବର୍ତ୍ତମାନ ଅର୍ନେଷ୍ଟୋ କହନ ଆସୁଛନ୍ତି, ନୋବେଲ ବିଜେତା। Mister Kahn, welcome to Puri.
Thank you, thank you very much. Thank you.
ଯେଉଁଭଳି ଭାବରେ ଅର୍ନେଷ୍ଟୋ କହନ ମଧ୍ୟ ଆସିଲେ, what you have to say? Welcome to this spiritual.
Thank you so much for inviting us and for giving us the opportunity of opening ourselves to other cultures. Thank you so much.
ଯେଉଁଭଳି ଭାବରେ ଡେଲିଗେଟ୍ ମାନେ ସେମାନଙ୍କ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ମୃଣାଳ କାନ୍ତି ନନ୍ଦଙ୍କୁ ପଚାରିବି। ମୃଣାଳ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ, ଯେଉଁଭଳି ଭାବରେ କ'ଣ କହିବେ, ପୁରା ଫୋକସ୍ ପୁରୀରେ ଆସିଛି।
ଦେଖୁଛେ ହେମନ୍ତ, ଯେମିତି ଖୁସିର ଭାବ ରହିଛି ସମସ୍ତଙ୍କ ମନରେ ଏବଂ ଗୋଟିଏ ସ୍ପିରିଚୁଆଲ କଥା ଯେଉଁ ଆପଣ ସ୍ପିରିଚୁଆଲିଜିମ୍ କଥା ଆପଣ ପଚାରୁଥିଲେ ମଧ୍ୟ, ଏବଂ ଇଏ ଏଠି ଶ୍ରୀକ୍ଷେତ୍ର ଯେଉଁଠି ଆଧ୍ୟାତ୍ମିକତା ଭାବର ପରିପ୍ରକାଶ ହୋଇଥାଏ ଏବଂ ସେଇ ଆଧ୍ୟାତ୍ମିକତା ଭାବ ସହିତ କବିତାର କେମିତି ସମ୍ପର୍କ ରହିଛି ସେ ବାବଦରେ ଏଠି ଆଲୋଚନା କରାଯିବ ଏବଂ ସେ ବାବଦରେ କବିତା ପାଠୋତ୍ସବ ଆୟୋଜନ କରାଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଭିନ୍ନ ଉତ୍କଣ୍ଠା ରହିଛି, ଯେଉଁ ଡେଲିଗେଟ୍ସ ଆସିଛନ୍ତି ସେମାନଙ୍କ ଭିତରେ ଗୋଟେ ଭିନ୍ନ ଉତ୍କଣ୍ଠା ରହିଛି ଏବଂ ଏ ପରିବେଶ ଭିତରେ କିଭଳି ଭାବରେ ସେମାନେ ଆଗକୁ ନେଉଛନ୍ତି କବିତାକୁ ସେ ସମ୍ପର୍କରେ ଆଲୋଚନା କରିବା।
ହାଇ, ବର୍ତ୍ତମାନ ଆମ ସହିତ Doc Johnson, welcome to Puri.
Hello.
What you have to say?
Hello, thank you.
This is the spiritual poetry today. Yesterday we had tourism poetry.
So this is welcome to this land of Jagannath.
Thank you for having us. We'll feed our souls today. Thank you, sir.
ଦେଖୁଥିଲେ, ସବୁ ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଠୁଆ। ପ୍ରଦ୍ୟୁମ୍ନ, କ'ଣ କହିବେ, ଯେଉଁଭଳି ଭାବରେ ଜଗନ୍ନାଥ ଧାମରେ ରହିଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁ ଜଗନ୍ନାଥ ଧାମରେ ସମସ୍ତେ ପହଞ୍ଚନ୍ତି ଏବଂ ସ୍ପିରିଚୁଆଲ ପୋଏଟ୍ରି ସହିତ ପୁରୀ ଜଗନ୍ନାଥର ସମ୍ପର୍କ ରହିଛି। କାରଣ ଆପଣ ଦେଖୁଥିବେ, ଅନେକ ଯେଉଁ ପୁରାଣ ଗ୍ରନ୍ଥ ଯାହା ସବୁ ରଚନା କରାଯାଇଛି, ସେଗୁଡ଼ିକ ସବୁ ଭାଗବତ କୁହନ୍ତୁ ବା ଅନ୍ୟାନ୍ୟ ଧର୍ମ ପୁରାଣ କୁହନ୍ତୁ, ସେମାନଙ୍କ ସହିତ ସମ୍ପର୍କ ରହିଛି। ଆମେ ପୁରୀରେ ଦେଖୁଥିବେ, ପୁରା ଗୋଟେ ଆଧ୍ୟାତ୍ମିକ ମାହୋଲ ମଧ୍ୟ ସୃଷ୍ଟି ହେଇଛି ଏବଂ ଆପଣ ଦେଖୁଥିବେ, ଶଙ୍ଖ ଧ୍ୱନି ମଧ୍ୟରେ ସମସ୍ତଙ୍କୁ ଏଠାରେ ସ୍ୱାଗତ କରାଯାଉଛି। ଏବଂ ଯେହେତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁ ପୋଏଟ୍ ମାନେ ବା କବିମାନେ ସେମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ସୁନ୍ଦର ମାହୋଲ ଏବଂ ଆଧ୍ୟାତ୍ମିକ ମାହୋଲ ମଧ୍ୟ ସୃଷ୍ଟି ହେଇଛି ଏବଂ ସ୍ପିରିଚୁଆଲ ପୋଏଟ୍ରି ଉପରେ ଆଜି ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ଏବଂ ଭାଷା ବିଜ୍ଞାନର, ଇଂରାଜୀ ଭାଷା ବିଜ୍ଞାନର ଯେଉଁ ପ୍ରଫେସର ଅଛନ୍ତି ଦିଲୀପ ନାୟକ, ସେ ମଧ୍ୟ ଆଜି ଯୋଗ ଦେଉଛନ୍ତି ଏବଂ spiritual poetry, what does poetry make, ସେ ଏଇ ଟପିକ୍ ଉପରେ ଆଜି ମଧ୍ୟ ଆଲୋଚନା କରିବେ। ସେ ଆଲୋଚନା ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଦେଖୁଛୁ ଯେ ବହୁ ସଂଖ୍ୟାରେ ଯେଉଁ ପୋଏଟ୍ ମାନେ, ଯେଉଁମାନେ ଅନ୍ତରାଷ୍ଟ୍ରୀୟ ସ୍ତରର କବିମାନେ, ସେମାନେ ଆସି ପହଞ୍ଚିଗଲେଣି ଏବଂ ସମ୍ପୂର୍ଣ୍ଣ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ କହିବୁ ଯେ ମୃଣାଳକାନ୍ତି ନନ୍ଦ, ଆପଣ କିଛି କୁହନ୍ତୁ, କାରଣ ଆପଣ ପୁରୀରେ ବଢ଼ିଛନ୍ତି, ଚାଲିଛନ୍ତି ଏବଂ ପୁରୀ ସମ୍ପର୍କରେ ଆପଣ ଅନେକ ମଧ୍ୟ ସମ୍ପର୍କ ରହିଛି। ତ କୁହନ୍ତୁ, କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ପ୍ରକାରର ଗୋଟେ ପରିବେଶ?
ନିଶ୍ଚିତ ଭାବରେ, କାରଣ ଆପଣ ଯେମିତି ନିଜେ କହୁଥିଲେ ଯେ ଆଉ ଟିକେ ସମୟ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେମିତି ଯେଉଁମାନେ ଅତିଥିମାନେ ରହିଛନ୍ତି, କବିମାନେ ଆସୁଛନ୍ତି, 3 ଦିନ ଧରି ସେମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପର୍ଯ୍ୟଟନ, ଗତକାଲି ପର୍ଯ୍ୟଟନ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ପର୍ଯ୍ୟଟନକୁ ନେଇ କିଭଳି କବିତା ପାଠ ସବୁ କରାଯାଇପାରେ, ତାର ନିଦର୍ଶନ ଆମେ ଦେଖିଥିଲେ। ଆଜି ଆଧ୍ୟାତ୍ମିକ ଭାବ ଉପରେ କରାଯିବ, କାରଣ ଏଠି ପୁରୀ ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକତାର ଯଥେଷ୍ଟ ପରାକାଷ୍ଠା ଏଠି ଆମେ ଦେଖିବାକୁ ପାଏ। ତେଣୁ ନିଶ୍ଚିତ ଭାବରେ ଏବଂ ଯେମିତି ଆମେ ଜାଣୁଛୁ, ଗୋଟେ ଐତିହ୍ୟ ନଗରୀ ପୁରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ବର୍ତ୍ତମାନ ସେଥିରେ ମଧ୍ୟ ଅନେକ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଉନ୍ନତିକରଣ ପାଇଁ ଚେଷ୍ଟା ଚାଲିଛି।
ତାଙ୍କର ପ୍ରତିକ୍ରିୟା ନେବା। ଶୈଳେନ୍ଦ୍ର, ଆପଣ ଲଗାତାର ଭାବରେ ଏଠାରେ ଅଛନ୍ତି, କ'ଣ କହିବେ ଏହି ଆୟୋଜନକୁ ନେଇ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଯେହେତୁ ଏଇଟା ଗୋଟେ ଆଧ୍ୟାତ୍ମିକ ସହର, ଧର୍ମୀୟ ସହର, ପରମ୍ପରାର ସହର ଏବଂ ଏଠାରେ ବିଶ୍ୱ ବା ଯେଉଁ କବି ମହାକୁମ୍ଭର ଆୟୋଜନ କରାଯାଇଛି, ବିଶେଷ କରି ଯେଉଁ ଆଧ୍ୟାତ୍ମିକ କବିତା ବହୁତ ଗୁରୁତ୍ୱ ବହନ କରୁଛି ଏବଂ ବିଶ୍ୱର ଯେଉଁ 82 ଦେଶରୁ ପାଖାପାଖି 1000 ପ୍ରତିନିଧି ହୋଟେଲ ହଲିଡେ ରିସୋର୍ଟ ଯେଉଁଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ପ୍ରତିନିଧିଙ୍କୁ ହୋଟେଲ ପକ୍ଷରୁ ପାରମ୍ପରିକ ଭାବେ ଦେଶୀୟ ଢଙ୍ଗରେ ନିଶ୍ଚିତ ଭାବରେ ସ୍ୱାଗତ ଅଭ୍ୟର୍ଥନା ଦିଆଯାଇଛି ଏବଂ ସମସ୍ତଙ୍କର ଖୁସି ମନୋଭାବ ରହିଛି ଯେ ପୁରୀରେ ଶେଷ କେନ୍ଦ୍ର ଏବଂ ଆଧ୍ୟାତ୍ମିକ କେନ୍ଦ୍ର, ଏଠି ପହଞ୍ଚି ଗୋଟେ କବିତା ପାଠ ସବୁ, ସେ ପୁଣି ଆଧ୍ୟାତ୍ମିକ କବିତାରେ ଅଂଶଗ୍ରହଣ କରିବା ଭାଗ୍ୟ ଥିଲେ ମିଳେ।
ଶୈଳେନ୍ଦ୍ର, ଆପଣ ଯଦି ଜଗନ୍ନାଥଙ୍କର କିଛି ଜଣାଣ ଜାଣିଛନ୍ତି, ଆମେ ଚାରିଜଣ ବୋଧେ ଜଗନ୍ନାଥଙ୍କର କହିବା। ମୃଣାଳଠୁ ଆରମ୍ଭ କରିବି ଗୋଟେ ଜଗନ୍ନାଥଙ୍କର ଜଣାଣ, କାରଣ ଜଗନ୍ନାଥ ସାହିତ୍ୟ କହିଲେ, ଜଗନ୍ନାଥ କବିତା କହିଲେ ତାହା ବହୁତ ରୁଦ୍ଧିମନ୍ତ କବିତାର। ଯେଉଁଭଳି ଭାବରେ ଭକ୍ତ ସାଲବେଗଠୁ ଆରମ୍ଭ କରି କାହିଁ କେଉଁ କାଳରୁ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, କୁହାଯାଉଛି ଯୀଶୁଖ୍ରୀଷ୍ଟ ମଧ୍ୟ ଆସିଛନ୍ତି, ମହମ୍ମଦ ମଧ୍ୟ ଆସିଛନ୍ତି। ସବୁ ଧର୍ମର ସମନ୍ୱୟ ହେଉଛି ପୁରୀ ଶ୍ରୀକ୍ଷେତ୍ର, ପୁରୀ ଜଗନ୍ନାଥ ଧାମ। ପୁରୀ ଚାରି ଧାମ ମଧ୍ୟରୁ ଗୋଟିଏ ଧାମ, ଏ ପବିତ୍ର ଧାମ। ଏଠାର ମାଟି ଗୋଡ଼ି ସବୁଥିରେ ରହିଛି ପବିତ୍ରତା। ତେଣୁ ଆରମ୍ଭ କରିବା ମୃଣାଳଙ୍କ ପାଖରୁ, ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବୁ ତାଙ୍କ ସହିତ ଜଗନ୍ନାଥଙ୍କ ଜଣାଣ ପାଇଁ।
ନିଶ୍ଚିତ ଭାବରେ, ଯେମିତି ଆପଣ କହିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାକୁ ଆସିଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଯେଉଁ ସ୍ୱତନ୍ତ୍ର ଆକର୍ଷଣ ରହିଛି, ଯେଉଁ ଆଧ୍ୟାତ୍ମିକତା ଭାବ ଶ୍ରୀକ୍ଷେତ୍ରରେ ରହିଛି, ତାକୁ ଆହୁରି ଦିଗନ୍ତ ପ୍ରସାରୀ କରିବା ପାଇଁ ଯେଉଁ ପ୍ରଶାସନିକ ସ୍ତରରେ ପ୍ରଚେଷ୍ଟା ମଧ୍ୟ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ସେ ଆହୁରି ଆଗକୁ ବଢ଼ିପାରିବ। ଏବଂ ଏଇ କ୍ଷେତ୍ରରେ ଯେଉଁ ଆପଣ
ଆମେ ଯିବା କବିତାକୁ, ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ଯେଭଳି ଭାବରେ ମାନେ ଅନେକ ଯିଏ ବି ଚାହାନ୍ତି, ସେ ବୋଲିବାକୁ ଚାହାନ୍ତି, ସାଲବେଗ ଆସିଥିଲେ, ସାଲବେଗଙ୍କର ଭଜନ ମଧ୍ୟ ରହିଛି। ତେଣୁ ଅନେକ ଭଜନ, ତା ଭିତରୁ ଗୋଟିଏ ମୋର ହଠାତ୍ ମନେ ପଡୁଛି, କୋଠ ଭୋଗ ଖିଆ ମୋ ଚକା ଖିଆ ଉଠ ହେ ମୋ ଚକା ଖିଆ ଉଠ ହେ ପହଡ଼।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କଲରଣ, ଆହେ ନୀଳ ଶୈଳ। ତେଣୁ ଯେତେ ଭାଷା, ଯେତେ ବର୍ଣ୍ଣ, ଯେତେ ଧର୍ମର କବି ଏଠାକୁ ଆସିଛନ୍ତି, ସମସ୍ତେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। କାଳିଆର ଆଖିକୁ ଚାହିଁଦେଲେ କବିତା ସ୍ୱତଃସ୍ଫୂର୍ତ୍ତ ଭାବେ ନିଃସୃତ ହୁଏ। ଏହା ନିଶ୍ଚିତ ଭାବରେ ଚିରନ୍ତନ ସତ୍ୟ ଏବଂ ଏହି ଯେଉଁ ବିଶ୍ୱ କବି ମହାକୁମ୍ଭରେ
ଯେଉଁଭଳିଆ ଶୈଳେନ୍ଦ୍ର ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ତ ଜଗନ୍ନାଥ ଧାମ ଯେଉଁ ଯାହାକି ପବିତ୍ର ଧାମ, ବର୍ତ୍ତମାନ World Congress of Poetry Doctor Achyuta ସାମନ୍ତଙ୍କ ପ୍ରୟାସରେ ଏଠାକୁ ଆସି ପହଞ୍ଚିଛି। ଆଉ ସମସ୍ତେ ଯେଉଁଭଳି ଭାବରେ ସମସ୍ତେ ଅତିଥିମାନେ ବସି ସାରିଲେଣି। ଆଉ ଗୋଟେ କଥା କହିବା, ଯେଉଁଭଳି ଭାବରେ ମୃଣାଳ, ଆମେ ଲଗାତାର ଭାବରେ ପୋଏଟ୍ରି ଦେଖୁଛୁ, ପୁରା ସମସ୍ତେ ଅଚ୍ୟୁତ ସାମନ୍ତଙ୍କର ପ୍ରୟାସକୁ, ୱାର୍ଲଡ କଂଗ୍ରେସର ପ୍ରୟାସକୁ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରଶଂସା କରିଛନ୍ତି। କ'ଣ କହିବେ?
ଭୁରି ଭୁରି ପ୍ରଶଂସା ହୋଇଛି। ନିଶ୍ଚିତ ରୂପରେ ଏଠି କଥା ହେଉଛି ଯେ ଯେଉଁ ଆୟୋଜନ କରାଯାଇଛି ପ୍ରତ୍ୟେକ କ୍ଷେତ୍ର, କାରଣ କବିତାକୁ ନେଇ ଏତେ ବଡ଼ ଆୟୋଜନ ଗୋଟେ ସ୍ୱାଭାବିକ ବୋଲି କୁହାଯାଇପାରିବନି, ବରଂ କହିବେ ଯେ ଅସ୍ୱାଭାବିକ ଭାବରେ ଏଠି ସେଭଳି ପ୍ରବଳ ପ୍ରଚେଷ୍ଟା ନ ହୋଇଥିଲେ ବୋଧହୁଏ ଏ ପ୍ରକାର ସ୍ଥିତିକୁ, ଏ ପ୍ରକାରର ସନ୍ଦେଶ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିପାରିନଥାନ୍ତେ। କିନ୍ତୁ ନିଶ୍ଚିତ ରୂପରେ କୁହାଯାଇପାରିବ ଏ ପ୍ରୟାସ ଯେତେ ପ୍ରଶଂସା କଲେ ବି କମ୍ ହେବ, କାରଣ ଇଏ ଯେଉଁ ପ୍ରୟାସ ହେମନ୍ତ ଆପଣ କହୁଥିଲେ, ଯେଉଁ ପ୍ରଚେଷ୍ଟା ହୋଇଛି ଯେ ବିଶ୍ୱ ଦରବାରରେ କିଭଳି ଭାବରେ ପର୍ଯ୍ୟଟନ ଠାରୁ ଆରମ୍ଭ କରି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଆଧ୍ୟାତ୍ମିକତାକୁ ପହଞ୍ଚା ଯାଇପାରିବ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ କବିତା ମାଧ୍ୟମରେ ପହଞ୍ଚା ଯାଇପାରିବ। ଯେଉଁ 82ଟି ଦେଶର 1000 କବି ପ୍ରତିନିଧି ଏଠି ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏ ପ୍ରକାର ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ରୂପରେ ହେମନ୍ତ ଆପଣ ଯେମିତି କହୁଥିଲେ, ଇଏ ଗୋଟିଏ ଭଲ ପ୍ରଭାବ ରହିଛି, ସକାରାତ୍ମକ ପ୍ରଭାବ ରହିଛି ଏବଂ ୟାର ପ୍ରଭାବ ଆମେ ଦେଖିବା ଭବିଷ୍ୟତରେ ରହିବ ନିଶ୍ଚିତ ଭାବରେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ମୃଣାଳ, ମୁଁ କହିବାକୁ ଚାହିଁବି, ପୁରୀରେ ଆମେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଆମେ ଦେଖୁଛୁ ଗୋଟେ ମାହୋଲ ସୃଷ୍ଟି ହେଇଛି ଏବଂ ପୁରୀରେ ଆୟୋଜନ ହେବା ପାଇଁ ୱାର୍ଲଡ ପୋଏଟ୍ କଂଗ୍ରେସ, ଯେଉଁମାନେ ପୋଏଟ୍ ମାନେ ଅଛନ୍ତି ସେମାନଙ୍କ ଭିତରେ ଆମେ ଦେଖୁଛୁ ଯେ ବହୁତ ଗୋଟେ ଆଗ୍ରହ ଉତ୍ସାହ ସୃଷ୍ଟି ହେଇଛି ଏବଂ ବିଶେଷ କରି ପ୍ରଥମ ଥର ପାଇଁ ବୋଧହୁଏ ପୁରୀରେ ଏଭଳି ଆୟୋଜନ କରାଯାଇଛି। କାରଣ ମୁଁ ଗତ 20 ବର୍ଷ ଧରି ସାମ୍ବାଦିକତା କରିଆସୁଛି, କିନ୍ତୁ ଏଭଳି ଗୋଟେ ଅନ୍ତର୍ଜାତୀୟ ସ୍ତରର ପୋଏଟ୍ ମାନଙ୍କର ସମ୍ମିଳନୀ ହେବା ପ୍ରଥମ। ତେଣୁ ନିଶ୍ଚିତ
ଆପଣ ଅନୁଭବ ବି କରୁଥିବେ ଯେ ଅନେକ ବନ୍ଧୁ ଆପଣମାନଙ୍କର, ମୁଁ ମଧ୍ୟ ଯେମିତି ଆପଣ କହୁଥିଲେ ଯେ ଶ୍ରୀକ୍ଷେତ୍ରରେ ମୁଁ ମାନେ ବଢ଼ିଛି, ଜନ୍ମ ହେଇଛି, ତେଣୁ
ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବା। ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରକୁ ଧୀରେ ଧୀରେ ଆମ ସହିତ ଆସନ୍ତୁ ଆଉ ଆପଣଙ୍କୁ ନେଇଯାଉଛୁ ସ୍ପିରିଚୁଆଲ ପୋଏଟ୍ରିର ସେଇ ଆମ୍ବିଏନ୍ସକୁ କିଭଳି ରହିଛି ଚିତ୍ର ଦେଖନ୍ତୁ। ଏଠାରେ ଭିଡ଼ ଜମିଛି, ଧୀରେ ଧୀରେ ଆମେ ପ୍ରବେଶ କରୁଛୁ, ଲୋକମାନେ ଆସିଗଲେଣି, କବିମାନେ। ଗୋଟେ ଯଦି ଟପ୍ ଆଙ୍ଗଲରୁ ଆପଣ ସର୍ଟ ଦେଖେଇ ପାରିବେ ଯେଉଁଭଳି ଭାବରେ ଦେଖନ୍ତୁ, ଏଠାରେ ସମସ୍ତେ ପହଞ୍ଚିଗଲେଣି। ମହେନ୍ଦ୍ରଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ଆମେ ପହଞ୍ଚିଗଲେଣି ଏଇ ବିଶ୍ୱ ମହାକବି ସମ୍ମିଳନୀର ଏଠାରେ ଯେଉଁଭଳି ଭାବରେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି, ସମସ୍ତେ ଦେଖନ୍ତୁ ବହୁ ରହିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଏଇ ଆଧ୍ୟାତ୍ମିକ ମହାକୁମ୍ଭ, ଆଧ୍ୟାତ୍ମିକ କବିତାର ମହାକୁମ୍ଭ ଯେଉଁ ବିଶ୍ୱ ମହାକବି ସମ୍ମିଳନୀର ଯେଉଁ ରହିଛି। ତେଣୁ ଏଠାରେ ସମସ୍ତଙ୍କ ମନରେ ଏକ ପ୍ରକାର ରହିଛି ଉଦ୍ଦୀପନା ରହିଛି, ଯାହା କମ୍ପାସନ୍ ଥ୍ରୁ ପୋଏଟ୍ରି ଯାହା ଥିମ୍ ରହିଛି ସେଥିରେ ଆଜି ହେଉଛି ସ୍ପିରିଚୁଆଲ ପୋଏଟ୍ରି, ଅର୍ଥାତ୍ ଆଧ୍ୟାତ୍ମିକତା। ଯେଉଁ କଥା ଆମେ କହୁଥିଲୁ କି ଗୁରୁ ନାନକ ମଧ୍ୟ ଏଠାରେ ଆସିଥିଲେ, ଯେଉଁଭଳି ଭାବରେ ଯୀଶୁଖ୍ରୀଷ୍ଟ ଆସିଥିଲେ, ସେଭଳି ଭାବରେ ମହମ୍ମଦ ଆସିଥିବା କଥା କୁହାଯାଉଛି। ଆଉ ଚୈତନ୍ୟଙ୍କ କଥା ତ ସମସ୍ତେ ଜାଣନ୍ତି, ମହାପ୍ରଭୁ ଚୈତନ୍ୟ ଆସିଥିଲେ। ତ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ରହିଛି, ଏଇ ଧାମରେ କ'ଣ କବିତା ରଖାଯିବ, କ'ଣ କରାଯିବ, ବିଶ୍ୱକୁ ମାନଚିତ୍ରରେ, ପୁରୀକୁ ପର୍ଯ୍ୟଟନ ମାନଚିତ୍ରରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଆଉ ବର୍ତ୍ତମାନ ଗତକାଲିର ଆମେ ଦେଖୁଥିଲୁ ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଫଳରେ କୋଣାର୍କ ଅର୍କକ୍ଷେତ୍ର କୋଣାର୍କରେ ମଧ୍ୟ ଯେଉଁଭଳି ଭାବରେ ପର୍ଯ୍ୟଟନକୁ ଫୋକସ୍ କରାଯାଇଥିଲା, ବର୍ତ୍ତମାନ ଫୋକସ୍ ଆସି ପହଞ୍ଚିଛି ପୁରୀରେ, ଯେଉଁ ଚାରି ଧାମ ମଧ୍ୟରୁ ଅନ୍ୟତମ ଯେଉଁ ଜଗନ୍ନାଥ ପୁରୀ ସେଠାରେ ରହିଛି। ଯେଉଁଭଳି ଭାବରେ ଭକ୍ତ ସାଲବେଗ କଥା କହୁଥିଲେ ତାକୁ ଆଗକୁ ବଢ଼ାଇବା। ସିଧାସଳଖ ମୃଣାଳ ଆପଣଙ୍କ ମୁହଁରୁ ଗୋଟେ ଭଜନ ଶୁଣିବାକୁ ଚାହିଁବି।
ଯେମିତି ଆମେ ଆଲୋଚନା କରୁଥିଲେ, ହଠାତ୍ ଭଜନ ମାନେ ଇଏ ସ୍ୱତଃ ନିଃସୃତ, ଯିଏ ବି ଶ୍ରୀ ଜଗନ୍ନାଥଙ୍କର ଭଜନ ବା ଜଣାଣ ଜଣାଇବା ଗାଇବା ପାଇଁ ଚାହୁଁଥାଏ ସ୍ୱତଃ ନିଃସୃତ ହୋଇଥାଏ, ତା ମନକୁ ଆପେ ଆପେ ଆସିଥାଏ। ଶୈଳେନ୍ଦ୍ର ଭଲ ମନେ ପକାଇ ପାରୁଛନ୍ତି ଆପଣ ଭଜନ ଜଣାଣ, ଏବଂ ମୁଁ ମଧ୍ୟ ଆପଣଙ୍କୁ ରିପିଟ୍ ଆପଣଙ୍କ ସହିତ ରହିବି ଗାଇବାରେ, ଆପଣ ମନେ ପକାନ୍ତୁ ଏବଂ ଆମେ ସାଥ ଦେବୁ।
ଗୋଟେ ସୁନ୍ଦର ଓଡ଼ିଆ ରହିଛି, ମୁଁ ତ ବଡ଼ ଦେଉଳର ପାରାରେ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ମୁଁ ତ ବଡ଼ ଦେଉଳର ପାରାରେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ବଡ଼ ଦେଉଳଙ୍କର ପାରା, ଭଗବାନଙ୍କର ଅପାର କରୁଣାରୁ କାଣିଚାଏ ଯଦି ଆମକୁ ମିଳିଯାଏ ତାହେଲେ ଧନ୍ୟ ହୋଇଯିବ ଏ ଜୀବନ। ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ସାଠୁଆ ଯିଏକି
କବି କାବ୍ୟ ମାନେ ଗୋଟେ ତାକୁ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ାଯାଇଛି ଏବଂ ଇଏ ଯେଉଁ ବି ଯିଏ ବି ଲେଖୁଛି ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରିବା ପରେ ଏ ପ୍ରକାରର ଭାଷାରେ ରୂପାନ୍ତରିତ ହେଉଛି ତାର ଭାବନା।
ହଁ, ଯେଉଁଭଳି ଭାବରେ ମୋର କିଛି ମନେ ପଡ଼ୁଛି, ମୁଁ ତ କେବେ ଗାଏନି, ତଥାପି ମୁଁ ଆପଣଙ୍କ ସହିତ ମୃଣାଳ ମୋ ସହିତ କରିବି। ଚକାଖି ଚକାଖି କାହାକୁ ମୁଁ କରିବି ଆଉ ସାକ୍ଷୀ ଆହେ
ଚକାଖି
ଚକାଖି।
ନିଶ୍ଚିତ ଭାବରେ ଚକା ଯେଉଁ ଜଗା ପାଖରେ ସମସ୍ତେ ଆମେ ଜାଣିଛନ୍ତି, ମହାବାବୁଙ୍କ ପାଖରେ ଶରଣରେ ସମସ୍ତେ ଏଠିକୁ ଆସିଲେ ଯେଉଁଭଳି ଭାବରେ ଭାବ ରହିଥାଏ, ଆବେଗ ରହିଥାଏ, 82 ଦେଶର 10 ଯେଉଁ ହଜାର ହଜାର ପ୍ରତିନିଧି ଅଛନ୍ତି, ଆମେ ମଧ୍ୟ ଆଶା କରୁଛୁ ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ଭଗବତ ଚିନ୍ତା, ସ୍ପିରିଚୁଆଲ ପୋଏଟ୍ରି ନିଶ୍ଚିତ ଭାବେ
ଆଲୋଚନା ମଧ୍ୟ ଦର୍ଶକଙ୍କୁ ବେଶ ଉଲ୍ଲସିତ ମଧ୍ୟ କରିଥିବ, ଯେହେତୁ ଜଗନ୍ନାଥ ଧାମ ଯାହାକି ଆଧ୍ୟାତ୍ମିକତାର ଉନ୍ନତ ସବୁଠୁ ବିଶ୍ୱର ସବୁଠୁ ଶ୍ରେଷ୍ଠ ସ୍ଥାନ ବୋଲି କୁହାଯାଏ, ସେହି ସ୍ଥାନରେ।
ଏବଂ ଆଧ୍ୟାତ୍ମିକ କବିତା ପାଠ ଉତ୍ସବର ଅପୂର୍ବ ସୁଯୋଗ ଯାହାକୁ ମିଳିଛି, ସେମାନେ ନିଶ୍ଚୟ ଭାବେ ବିଦେଶ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଯେଉଁ ଅତିଥି ଆସୁଛନ୍ତି, ସେମାନେ ମଧ୍ୟ ଅଭିଭୂତ। କିନ୍ତୁ ଏହା ବର୍ତ୍ତମାନ ଗୋଟିଏ କଥା ଯେ ପୁରୀରେ ଏଭଳି ଆୟୋଜନ ମଧ୍ୟ ନିଶ୍ଚିତ ଭାବରେ ଏହା ଏକ ନୂତନ ଦିଗକୁ ଭିନ୍ନ ମୋଡ଼ ମଧ୍ୟ ଦେବ ଏବଂ ସାହିତ୍ୟ ଜଗତରେ ଏକ ନୂଆ ଉନ୍ମାଦନା ମଧ୍ୟ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ, ଉପସ୍ଥାପନ ପାଇଁ। ହେମନ୍ତ କୁମାର ପି ଆମ ଇନପୁଟ୍ ହେଡ୍ ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ଯେଉଁମାନେ ଅତିଥି ଆସିବେ, ସେମାନେ ହେଉଛନ୍ତି ବିଶ୍ୱର କୋଣ ଅନୁକୋଣରୁ ଯେଉଁ ଆସିଥିବେ, ସେମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ କବିତା ମଧ୍ୟ ପାଠ କାର୍ଯ୍ୟକ୍ରମ ଅଛି। ତେବେ ଉତ୍ତରପ୍ରଦେଶର ବିଧାନସଭା ବାଚସ୍ପତି ଏଚ୍ ଏନ୍ ଦୀକ୍ଷିତ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସେପରି ହାଇଦ୍ରାବାଦ ସ୍ଥିତ ଇଂରାଜୀ ଏବଂ ବିଦେଶୀ ଭାଷା ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ଦିଲ୍ଲୀପ ନାୟକ ମଧ୍ୟ ଆଜି ବକ୍ତବ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ରହିଛି ମହାକୁମ୍ଭର ଉଦଯାପନୀ ସମାରୋହ କିଟ୍ ପରିସରରେ।